ରାଜ୍ୟରେ ଗୋଷ୍ଠୀ ସଂକ୍ରମଣ ସାଂଘାତିକ, ଫୋର୍ଥ ଷ୍ଟେଜ୍ କହିଲେ ବିଶେଷଜ୍ଞ। ଦୈନିକ 4000 ପଜିଟିଭ୍ ଟ୍ରେଣ୍ଡ ଖସିବାକୁ ଲାଗିପାରେ ମାସେ। ଏଣେ ସିଏମ୍ଙ୍କ ଅସନ୍ତୋଷ ପରେ ରାଜଧାନୀରେ ନିୟମ ଉଲ୍ଲଂଘନକାରୀଙ୍କୁ ସାବାଡ଼ କରିବାକୁ ଡିଜିପିଙ୍କ ନୂଆ ଫର୍ମୁଲା। ଆସନ୍ତା ବର୍ଷ ଆରମ୍ଭରେ ଭାରତରେ ମିଳିପାରେ କରୋନା ଭ୍ୟାକ୍ସିନ୍। ରାଜ୍ୟସଭାରେ ବିବୃତ୍ତି ରଖି ଆଶା ଦେଖାଇଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। କହିଲେ, ଟିକା ମିଳିବା ନେଇ ହୋଇଛି ବିସ୍ତୃତ ଯୋଜନା। ପ୍ରଧାନମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଏକ୍ସପର୍ଟ କମିଟିକୁ ଦାୟିତ୍ୱ। 2 ଦିନ ଧରି ରାଜ୍ୟରେ ବନ୍ୟା କ୍ଷୟକ୍ଷତି ଅନୁଧ୍ୟାନ ସାରି ଭୁବନେଶ୍ୱର ଫେରିଲେ କେନ୍ଦ୍ରୀୟ ଟିମ୍। ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା। ଆଜି ଯାଜପୁର ଓ ପୁରୀ ଜିଲ୍ଲାରେ କ୍ଷେତ୍ର ପରିଦର୍ଶନ ବେଳେ ପ୍ରଶାସନ ଓ ବିପନ୍ନଙ୍କଠୁ କରିଥିଲେ ତଥ୍ୟ ସଂଗ୍ରହ। ଏଲ୍ଏସି ବିବାଦକୁ ନେଇ ରାଜ୍ୟସଭାରେ ରାଜନାଥଙ୍କ ବୟାନ। କହିଲେ, ଆଗ ଭଳି ସବୁ ପୋଷ୍ଟ ଯାଇଯିବେ ଭାରତୀୟ ସୈନ୍ୟ, ଅଟକାଇ ପାରିବନି କୌଣସି ଶକ୍ତି। ଏଣେ ପଞ୍ଜାବୀ ଗୀତ ବଜାଇ ଭାରତୀୟ ଯବାନଙ୍କୁ ବିଭ୍ରାନ୍ତ କରିବାକୁ ଚୀନର ନୂଆ ଭେଳିକି। ଏବଂ ଆସନ୍ତା 20ରୁ ପୁଣି ଏକ ଲଘୁଚାପ। ରାଜ୍ୟରେ 22 ଯାଏ ବର୍ଷାର ସମ୍ଭାବନା। 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ନିର୍ଦ୍ଦେଶ।